ଆଜିଠୁ ଭାରତ ଉପରେ ଲାଗୁ ହୋଇଛି ଆମେରିକାର ଅତିରିକ୍ତ 25% ଟାରିଫ। ଆମେରିକା ଏବଂ ଭାରତ ଭିତରେ ଏ ବାଣିଜ୍ୟିକ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଆଜିଠୁ ଅତିରିକ୍ତ 25% ଟାରିଫ ଭାରତ ଉପରେ ଲାଗୁ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ମୋଟ 50% ଶୁଳ୍କ ଲଗାଇବାକୁ ଘୋଷଣା କରିବା ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ରୁଷଠାରୁ ଅଧିକ ତେଲ କିଣି ପରୋକ୍ଷରେ ୟୁକ୍ରେନ୍ ଯୁଦ୍ଧକୁ ଭାରତ ସମର୍ଥନ କରୁଥିବା ଏ ଅଭିଯୋଗ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଆଉ ଏହାଦ୍ୱାରା ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ଭାରତୀୟ ଅର୍ଥନୀତି ସବୁ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଆମେରିକା ଲଗାଇଲା ଅତିରିକ୍ତ ଶୁଳ୍କ। ଆଜିଠୁ ଅତିରିକ୍ତ 25%, ଅର୍ଥାତ୍ ମୋଟ 50% ଶୁଳ୍କ ଭାରତ ଉପରେ ଲାଗୁ କରିଛି ଆମେରିକା। କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ କିଛି ତଥ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରଖିବୁ। କେଉଁ କେଉଁ କ୍ଷେତ୍ର ବିଶେଷ ଭାବରେ ପ୍ରଭାବିତ ହୋଇପାରେ, ଆମେରିକାର ଇଏ ମୋଟ 50% ଟାରିଫ ଭାରତ ଉପରେ କ'ଣ ପ୍ରଭାବ ପକାଇବ ଆମେରିକାର ଏ ଅତିରିକ୍ତ ଶୁଳ୍କ ଦ୍ୱାରା, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ମଧ୍ୟ ନଜର ପକାଇବା। ଭାରତୀୟ ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବାକୁ ଯାଉଛି। ଚରମ ସୀମାରେ ଭାରତ ଆମେରିକା ବାଣିଜ୍ୟିକ ବିବାଦ। ଆଜିଠୁ ଭାରତ ଉପରେ ଆମେରିକା ଲାଗୁ କରିଛି 50% ଚଢ଼ା ଶୁଳ୍କ ଏବଂ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ପ୍ରଭାବିତ ହୋଇପାରେ ଭାରତୀୟ ଅର୍ଥନୀତି। ଭାରତୀୟ ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ମଧ୍ୟ ରହିଛି। 0.6% ପର୍ଯ୍ୟନ୍ତ କମିପାରେ ଜିଡିପି ଅଭିବୃଦ୍ଧି। ଏ ଆମେରିକା 50% ଟାରିଫ ଲାଗୁ କରିବା ପରେ କ'ଣ ପ୍ରଭାବ ପଡ଼ିବ, ସେ ସମ୍ପର୍କିତ ତଥ୍ୟ। ଗହଣା ବୟନ ଶିଳ୍ପର ଲାଭ କମିବ ବୋଲି ଯାହା କୁହାଯାଉଛି। ଅଟୋମୋବାଇଲ ଶିଳ୍ପର ମଧ୍ୟ ଲାଭ କମିପାରେ। ଏ ପ୍ରଭାବ ପଡ଼ିବାକୁ ଯାଉଛି। ଆମେରିକା ବଜାରରେ ଭାରତର ଅଂଶ ହ୍ରାସ ପାଇବ। ସେହିପରି ଚୀନ, ଭିଏତନାମ, ମେକ୍ସିକୋ ଏହିସବୁ ରାଷ୍ଟ୍ର ବଜାର ଅଂଶ ମାଡ଼ି ବସିବେ। ଆମେରିକାକୁ ଭାରତର ରପ୍ତାନୀ ମଧ୍ୟ କମିଯିବ। ଭାରତର ଶ୍ରମଭିତ୍ତିକ ଶିଳ୍ପରେ ରପ୍ତାନୀ ପରିମାଣରେ 70% ହ୍ରାସର ସମ୍ଭାବନା ରହିଛି। 2025-26ରେ ଆମେରିକାକୁ ଭାରତର ରପ୍ତାନୀ 49.6 ବିଲିୟନ ଡଲାରକୁ ଖସିବ ବୋଲି ଯାହା ବିଶେଷଜ୍ଞ ଆକଳନ କରୁଛନ୍ତି। ଇଏ ହେଉଛି ସବୁ ପ୍ରଭାବ ପଡ଼ିବାକୁ ଯାଉଛି। 2024-25ରେ 86.5 ବିଲିୟନ ଡଲାର ରହିଥିଲା। ଆଜିଠୁ 50% ଶୁଳ୍କ ଲାଗୁ ହେବ। 2024-25ର ଯଦି ତଥ୍ୟ ଦେଖିବା, 86.5 ବିଲିୟନ ଡଲାର ରହିଥିଲା। ଭାରତୀୟ ଅର୍ଥନୀତି ପ୍ରଭାବିତ ହୋଇପାରେ। ଆଜିଠୁ ଭାରତ ଉପରେ ଲାଗୁ ହୋଇଛି ଆମେରିକାର ଅତିରିକ୍ତ 25% ଟାରିଫ। ସେପଟେ ଡୋନାଲ୍ଡ ଟ୍ରମ୍ପଙ୍କ ଫୋନ୍ ଉଠାଉନାହାନ୍ତି ମୋଦି। ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପାଖାପାଖି ଚାରିଥର ଟ୍ରମ୍ପ ଫୋନ୍ କଲେଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କିନ୍ତୁ ମୋଦି ଟ୍ରମ୍ପଙ୍କ ଫୋନ୍ ଉଠାଉନଥିବା ମଧ୍ୟ ଯାହା ଖବର ଗଣମାଧ୍ୟମରୁ ସାମ୍ନାକୁ ଆସିଛି।